ନୂଆବର୍ଷରେ ସଫେଇ କାର୍ଯ୍ୟକ୍ରମ। ନରସିଂହପୁର ଏଏନ୍ ହାଇସ୍କୁଲ ପରିସରରେ ଚାଲିଥିବା ସିଏଟିସି କ୍ୟାମ୍ପର କମାଣ୍ଡେଣ୍ଟ କ୍ୟାପ୍ଟେନ୍ ଆଶୁତୋଷ ତ୍ରିପାଠୀଙ୍କ ନେତୃତ୍ୱରେ 11 ଜଣ ଏଏନ୍ଓ, 13 ଜଣ ପିଆଇ ଷ୍ଟାଫ୍ ଓ 500 ଜଣ ଏନ୍ସିସି କ୍ୟାଡେଟ୍ ଆଜି ବିଭିନ୍ନ ପ୍ଲାକାର୍ଡ ଏବଂ ସ୍ଲୋଗାନ ସହ ନରସିଂହପୁର ଟାଉନ ପରିକ୍ରମା କରିଥିଲେ। ଏଥିସହିତ ବିଶ୍ୱନାଥ ମନ୍ଦିର ପରିସରରେ, ଜଗନ୍ନାଥ ମନ୍ଦିର ଏବଂ ନରସିଂହପୁର ବ୍ଲକ ପରିସରରେ ବହୁଦିନ ପଡ଼ି ରହିଥିବା ମଦ ବୋତଲ ଅଳିଆକୁ ପିଲାମାନେ ସ୍ୱଚ୍ଛ ଭାରତ ଅଭିଯାନ କାର୍ଯ୍ୟକ୍ରମରେ ସଫା କରିଥିଲେ। ଉକ୍ତ ଅଭିଯାନକୁ ନରସିଂହପୁର ବ୍ଲକ ପ୍ରଶାସନ ପ୍ରଶଂସା କରିବା ସହ ସାଧାରଣ ଉତ୍ସାହିତ କରିଥିଲେ। ଏହି କ୍ୟାମ୍ପଟି ଗତ 27 ତାରିଖଠାରୁ 5 ତାରିଖ ପର୍ଯ୍ୟନ୍ତ ଅନନ୍ତ ନାରାୟଣ ଉଚ୍ଚ ବିଦ୍ୟାଳୟ ଜାରି ରହିବ ବୋଲି ବିଦ୍ୟାଳୟର ଫର୍ଟ ଅଫିସର ରଜନୀକାନ୍ତ ମିଶ୍ର ସୂଚନା ଦେଇଥିଲେ। ନୂଆବର୍ଷର ଲୋକମାନେ ଭୋଜିଭାତ, ବାଣ ଫୁଟାଇ, ବାଜା ବଜାଇ ନୂଆବର୍ଷକୁ ଧୁମଧାମରେ ପାଳନ କରୁଥିବା ସମୟରେ ଏନ୍ସିସି ପିଲାମାନେ ସଫେଇ କାର୍ଯ୍ୟକ୍ରମ କରି ଉଦାହରଣ ପାଲଟିଛନ୍ତି। ଜନସାଧାରଣଙ୍କୁ ଏକ ବାର୍ତ୍ତା ଦେଇଛନ୍ତି, ଭୋଜିଭାତ କର କିନ୍ତୁ ଅପରିଷ୍କାର କର ନାହିଁ। ନୂଆବର୍ଷରେ ସ୍ୱଚ୍ଛ ଭାରତ ଅଭିଯାନରେ ସାମିଲ ହୋଇ ନୂଆ ଓଡ଼ିଶା ଗଠନ କରିବା ପାଇଁ ଜନସାଧାରଣଙ୍କୁ ନିବେଦନ କରିଛନ୍ତି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସମସ୍ତ ପରିଚାଳନା କରୁଛନ୍ତି।